ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇନିଂ ସଞ୍ଜୁ। ତ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ସକାଳୁ ସକାଳୁ ଫାଇନାଲି ଗୁଡଲୁ ଉପରେ ବାବା କାହିଁକି ରାଗୁଛନ୍ତି ଏତେ ଜୋରସେ, ଆଉ ଏତେ ଜୋରସେ ଭୟଙ୍କର ମାଡ଼ ବି ସେ ଖାଇଛି, ଆଉ କ'ଣ ପାଇଁ ଏତେ ରାଗୁଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଗୁଡଲୁ କ'ଣ ପାଇଁ ବଦମାସ କରୁଛି ଆଉ ବାବା ତାକୁ କ'ଣ ପାଇଁ ମାରୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବନି।
କିଛି ମାମା କିଛି କରିପାରିବେନି। କ'ଣ ପାଇଁ ମାନେ ପ୍ଲାନ୍ କରିକି ଇଏ କରୁଛି କ'ଣ ପାଇଁ? ଆଁ ଏଇ ଏଇ, ମତେ ମତେ ମତେ, ଏଇ ୟା ଦାନ୍ତ।
ଆଉ ତାପରେ ମୁଁ କିଚେନ୍କୁ ପଳେଇ ଆସିଲି, କାହିଁକିନା ଗୁଡଲୁ କିଛି କରିବାକୁ ଦେଉନି। ତାର ପୁଣି ଏପଟେ ସିଝା ବସେଇଛି, ଏପଟ ତାଙ୍କ ପାଇଁ ଚାହା ବସେଇଛି, ଏପଟେ ଆଳୁ ଭାଜୁଛି, ଏପଟ ଭାତ ବସେଇବେ ବୋଲି ଚାଲିଛି, ଏପଟ ଚିକେନ୍ ଆଣିକି ରଖିସାରିଲେଣି ବାବୁ। ଆଉ କେଉଁଟା କ'ଣ କରିବି କିଛି ବୁଝିପାରୁନି। ଆଉ ସେ ଯେମିତି ହେଉଛି, ଆଉ ତ ଫାଇନାଲି ତାର ପୁଣି ଆଜି ଟିକେ ତାର ମୁଣ୍ଡ ବି ଟିକେ ସଫା କରିବାର ଥିଲା ଗୁଡଲୁର, କାହିଁକିନା କେତେ ଦିନ ହେଲା ମୁଁ ତାର ସଫା କରିନାହିଁ, ମୁଣ୍ଡ ମଳି ହେଇଗଲାଣି। ଆଉ ତାପରେ ଚା ରେଡ଼ି ହେଇଗଲା, ମୁଁ ତାଙ୍କୁ ଚା ନେଇକି ଦେଇଦେବି। ଆଉ ଚା ନେଇକି ଦେଇସାରିଲା ପରେ ଗୁଡଲୁର ତାର ଭିତରେ ମୁଁ ତାର ଗାଧୁଆ ପାଧୁଆ ସାରିକି ଏବେ ସେ ଜଷ୍ଟ ମୁଣ୍ଡ ଧୋଇ ସାରିଛି ଆଉ ପୁରା ତାର ସଫା ହେଇଯାଇଛି ମୁଣ୍ଡ। ଆଉ ତ ଫାଇନାଲି ତାର ବି ଗାଧୁଆ ଖାଇବା ତାର ସାରି ଦେଇଛି। ସେ ଜମା ବି ଆଜି ଶୋଇନି, ଆଉ ସେଥିପାଇଁ ମୁଁ କିଛି ଭିଡ଼ିଓ ବି କରିପାରିନାହିଁ। ତାର ଖାଇବା ତାର ଆଜି ମୁଁ ସିଝା ବି କରିଦେଇଥିଲି। ଆଉ ତାର ସବୁ ଜିନିଷ ଆଜି ଟିକେ ଚାଉଳ ବି ଏବେ ପକାଉଛି, ଚାଉଳ, ଡାଲି ଆଉ ଗାଜର, ଆଳୁ ଏମିତି ପକାଉଛି ତାକୁ। ଆଉ ଆମ୍ବ ବି ତା ଭିତରେ ଦେଲି, ସେ ଆମ୍ବ ଖାଇଲା ନାହିଁ ଆଜି। ଆଉ ଏମିତି ସବୁ ଜିନିଷ ଟିକେ ଟିକେ ଦେଉଛି, ବଟ୍ ସେ କେଉଁଟା ଖାଉଛି କେଉଁଟା ଖାଉନି, ତ ସେଇଟା ମୁଁ ସବୁ ଜିନିଷ ଟ୍ରାଏ କରୁଛି ଦେବା ପାଇଁ। ତ ଏପଟ ବି ମସଲା ମୁଁ ସବୁଦିନ ପାଇଁ ତାକୁ ଫ୍ରିଜରେ ଷ୍ଟୋର୍ କରିଦିଏ, ବାକି ଆଜି ରଖିନଥିଲି, ତ ବେଶୀ ହଇରାଣ ହେବା ପାଇଁ ପଡ଼ିଲା ମୋତେ। ଏପଟେ କିଛି ବି କରିନାହିଁ, ସେପଟେ ଗୁଡଲୁ ମାନେ ଯେମିତି ଦୁଷ୍ଟ ହେଉଛି, ଆଉ ଏପଟେ ମସଲା ଛଡ଼େଇ ନାହିଁ, ଏପଟେ ଚିକେନ୍ କରିବି ବୋଲି ଏପଟେ ଚିକେନ୍ ବି ଧୋଇନି, ବହୁତ ସାରା ରହିଯାଉଛି ଏପଟର। ତାପରେ ଫାଇନାଲି ମୁଁ ତାରି ଭିତରେ ବି ତାକୁ କ'ଣ କ'ଣ କରିକି ଫାଇନାଲି ଏବେ ମୁଁ ତରକାରୀ କରୁଛି। ତ ଆପଣମାନେ ଦେଖନ୍ତୁ, ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିକି ତାକୁ ସବୁ ଯାହା ହଉ ଯେମିତି କ'ଣ କରିକି ତରତରରେ କରିକି ଚିକେନ୍ ଧୋଇକି ତାକୁ ଟିକେ ଫ୍ରିଜରେ ରଖିଦେଇଥିଲି। ତ ପ୍ରାୟତଃ ଗୋଟେ ବାଜିଲାଣି, ଗୋଟେ ଦେଢ଼ଟା ବାଜିଲାଣି, ମୁଁ ତରକାରୀ କଲି। ଆଉ ତ ତା ବି ହେଲେ ମୁଁ ଆଜି କଢ଼େଇରେ କରିନାହିଁ, ତାପରେ ଜଲ୍ଦି ଜଲ୍ଦି ହେବ ବୋଲି ପ୍ରେସରରେ ପୁରା କଷି ଦେଇକି ଡାଇରେକ୍ଟ ପ୍ରେସରରେ କରିଦେଲି, କାହିଁକିନା ଟାଇମ୍ ସର୍ଟେଜ୍ ଥିଲା ମୋ ପାଖରେ। ଆଉ ସବୁ କରିବାକୁ ଇଚ୍ଛା, ଆଉ ଏ ପିଲା ତ ଯେମିତି ହେଉଛି ଆପଣମାନେ ଦେଖୁଥିବେ, ଆଉ ଏତେ ଦୁଷ୍ଟ ହେଉଛି ତ କିଛି କରିବାକୁ ଦେଉନାହିଁ। ତ ଫାଇନାଲି ଆଉ ଗୋଟେ ଏଟ୍ ଏ ଟାଇମ୍ରେ ତ କରିହେବନି କିଛି, ଆଉ ସବୁ ଜିନିଷକୁ କେମିତି ମ୍ୟାନେଜ୍ କରାହେଉଛି, ତ କିଛି ଭିଡ଼ିଓ କରିଥିଲି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ପୁଣି ସେମିତି ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଭିଡ଼ିଓ କରୁଛି, ଗୋଟେ ହାତରେ କରୁଛି। ଆଉ ଏପଟେ ମାନେ ସକାଳୁ ବି ବ୍ରେକଫାଷ୍ଟ ବି କରିନାହିଁ, ହେଲେ ବି ମୁଁ ମାନେ ଦୁଇ ଜଣ ଯାକ ବି କରିନଥିଲୁ। ସିଏ ଅଫିସ୍ କାମ କରୁଛନ୍ତି ଆଉ ମୁଁ ଏପଟେ ଗୁଡଲୁର କାମ କରୁଛି। ତ ଫାଇନାଲି ଆଉ ଏମିତି ସବୁ ତାରି ଭିତରେ ଏତେ ସାରା କାମ, କପଡ଼ା ପତ୍ର ଶୁଖେଇବା ଆଉ ମେସିନ୍ରେ ଲୁଗା ପକାଇବା, ଗୁଡଲୁ ଆଉ ଏମିତିରେ ତାର ବହୁତ ସାରା କାମ ଅଛି, ସେ ତ ଘଣ୍ଟା ଲେଖେ ଖାଉଛି। ତ ଫାଇନାଲି ଏବେ ମୁଁ ସିଟି ମାରିଦେବି ଆଉ ପ୍ରେସର୍ ମୁଁ ଦେଇଦେଲି। ଏବେ ପୁଚୁଙ୍କର ଖାଇବା ପୁଣି ଅଛି, ପୁଚୁଙ୍କୁ ଖାଇବାକୁ ଦେଇଦେଇଛି, କ୍ଷୀର ବିସ୍କିଟ୍ ଦେଇଦେଇଥିଲି। ଆଉ ତାଙ୍କ ପାଇଁ ମାର୍କେଟରୁ ଆଣିଥିଲେ ବାଇଗଣ, ବାଇଗଣ ମୁଁ ତାଙ୍କୁ କାଟିକି ଦେଇ ଦେଇଥିଲି। ଆଉ ସେମାନେ ଏବେ ହାପି ଅଛନ୍ତି ଖାଇକି। ଆଉ ତ ଏବେ ଗୁଡଲୁ ବହୁତ ସାରା ଦୁଷ୍ଟ ହେଇଯାଉଛି, ଯାଉଛି ଖାଲି ବାଲକୋନି ପଳାଉଛି, ଡର ଲାଗୁଛି। ଆଜି ତ ବହୁତ ମେଘୁଆ ପାଗ କରିଛି, କାଉଁଳିଆ ପାଗ। ଆଉ ତ ବାବା ଟିକେ ଗେଲ କରିଦେଉଛନ୍ତି ଏବେ ଟିକେ। ତ ଚୁଟିଟା କେମିତି ଦେଖନ୍ତୁ, ଫୁରଫୁର, ଆଜି ବହୁତ ବଢ଼ିଆ ଲାଗୁଛି। ତ ସଫା ହେଇଯାଇଛି ନା, ଆଉ ତେଲ ଯାହା ବି ହେଲେ ସବୁଦିନ ମାରୁ ଦେଉଛି ତାକୁ, ଆଉ ସେ ସବୁ ପୁରା ଫୁରଫୁର ଫୁରଫୁର ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି ସେ ସବୁ ଦେଖିକି। ଆଉ ତ ଏମିତି ସବୁ। ତ ଦେଖନ୍ତୁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ ନ କରିକି ଆଉ ଯାଆନ୍ତୁ ନାହିଁ। ତ ପ୍ଲିଜ୍ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁତ ବଡ଼, ବହୁତ ବଡ଼। ଆଉ ତ ଫାଇନାଲି ତ ମାନେ 900 କ୍ରସ୍ କରିସାରିଲାଣି ଆଉ 1000 ହେବାକୁ କିଛି ବାକି ଅଛି। ତ ଆପଣମାନଙ୍କର ସପୋର୍ଟ ସବୁବେଳେ ଏମିତି ଥାଉ ଆଉ ଏମିତି ଗୁଡଲୁ ଉପରେ ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ ଆଉ ସେ ଏମିତି ସବୁବେଳେ ହାପିରେ ଥାଉ। ଆଉ ଏପଟେ ତ ବାବା ଅଫିସ୍ ଗଲେ ଟୋଟାଲି ସେ କାମ କରିତେ ଦେବନି, ସବୁବେଳେ ଲ୍ୟାପଟପ୍କୁ ଖାଲି ଦେଖିବ ଆଉ ଖାଲି ଯାଇକି କେମିତି ସେ ଲ୍ୟାପଟପ୍କୁ ଧରିବ। ଆଉ ଲ୍ୟାପଟପ୍ ପ୍ରେମୀ ପୁରା ଗୁଡଲୁ। ସେଟା ବହୁତ ସାରା ଜିନିଷ ସବୁ ତଳେ ଫୋପାଡ଼ି କଚାଡ଼ି ପୁରା ଯାତ୍ରା କରିଦେଉଛି। ସେମାନେ ମାନେ ଭାବି ପାରିବେନି ସେ ଏମିତିଆ ହେଉଛି। ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଉ ଥରେ ମୁଁ କହିଦେଲି। ଗୁଡୁଲୁ, ଅନା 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 ଅନା। ଲାପଟପକୁ ଦେଖି ଗୁଡୁଲୁ ଦୌଡ଼ି ଆସୁଛି ଦେଖ।
ଚିଞ୍ଚୁନା ମୁଗେ, ଏଇ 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 ଏଇ, ଚିଞ୍ଚୁନା ମୁଗେ।